ଆଉ କେହି ଚା ଦେଲେ ମୋତେ ଭଲ ଲାଗେନି, ତୁମ ଚାଟା ଠିକ। ନାଲି ଚା ପିଅନ୍ତିନି, 7ଟାରେ ଚା ପିଅନ୍ତି। ଆଜି 15 ମିନିଟ୍ ଡେରି କଲେ ଉଠିବାଟା ତ ଉଠେଇଲି। ମୁଁ ପ୍ରତିଦିନ ଚା କରି କରି ଦିଏ ସକାଳୁ ସକାଳେ। ରାତିରେ ନିଦ ହେଲା ନାହିଁ, ପେପର ପଢୁଥିଲା।
ବର୍ତ୍ତମାନ ଆଲୋଚନା କରୁଥିଲୁ, ସେ ହେଉଛନ୍ତି ଇଏ ଭକ୍ତ ପ୍ରସାଦ ନନ୍ଦଙ୍କର ଧର୍ମପତ୍ନୀ। 54 ବର୍ଷ ହେଲା ପରସ୍ପର ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରଖି ସୁଖୀ ଦାମ୍ପତ୍ୟ ଜୀବନ ବିତାଉଛନ୍ତି। ଏବେ ବୟସର ଅପରାହ୍ନରେ କିନ୍ତୁ ତାଙ୍କ ଭିତରେ ସେ ଭଲ ପାଇବା, ଅଣ୍ଡରଷ୍ଟାଣ୍ଡିଂ କୌଣସିଥିରେ କମି ନାହିଁ। ପ୍ରଶ୍ନ ପଚାରିବା, ଉତ୍ତର ଖୋଜିବା ସାଙ୍କେତିକ ଭାଷାରେ, ଅର୍ଥାତ୍ ଠାରରେ। ମୁଁ ଏଇ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ତାଙ୍କୁ ଆପଣ ପଚାରନ୍ତୁ, ସୁଖୀ ଦାମ୍ପତ୍ୟ ଜୀବନ ଆପଣଙ୍କ ଯେଉଁ 54 ବର୍ଷ ଧରି ଚାଲିଛି, କାରଣ ବର୍ତ୍ତମାନ ଦେଖାଯାଉଛି, ଆପଣ ଦେଖିଥିବେ ଦାମ୍ପତ୍ୟ ଜୀବନ ବିଭିନ୍ନ ସ୍ତରରେ ଇଏ ଭାଙ୍ଗି ଯାଉଛି ଧୀରେ ଧୀରେ, ବିଶ୍ୱାସର ଅଭାବ କୁହନ୍ତୁ, ଭିନ୍ନ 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 କାରଣରୁ। ତ ଆପଣଙ୍କର 54 ବର୍ଷର ସୁଖୀ ଦାମ୍ପତ୍ୟ ଜୀବନର ରାଜ କ'ଣ? ଯାହା ସେ କମ୍ୟୁନିକେଟ୍ କଲେ, ସେ ତାର ଉତ୍ତର କ'ଣ ଦେଉଛନ୍ତି ଶୁଣିବା।
ଜୀବନରେ ସବୁ ଯାକ ଶାନ୍ତିରେ ମୁଁ ଗ୍ରହଣ କରିଛି କହୁଛି।
ଓକେ, ଆପଣ ଆଉ ଗୋଟେ ଜିନିଷ ପଚାରନ୍ତୁ, ଆପଣଙ୍କୁ ସେ ବିବାହ କଲା ପରେ ଆପଣ ଯେମିତି ସମସ୍ୟା ସମ୍ମୁଖୀନ ହେଉଥିଲେ ତାଙ୍କ କଥା ବୁଝିବା ପାଇଁ, ସେ କ'ଣ ସମସ୍ୟା ପ୍ରଥମେ ପ୍ରଥମେ ସେ କ'ଣ ସମସ୍ୟା ଅନୁଭବ କରୁଥିଲେ? ଡିଟେଲ୍ସ କୁହନ୍ତୁ, ବ୍ରିଫ।
ସେ କଥାବାର୍ତ୍ତା ବୁଝିପାରନ୍ତିନି ବୋଲି ବହି ପଢାପଢିରେ ସମୟ। ଟିଭି, ପେପର ଏଇସବୁଥିରେ ସମୟ କଟେଇ ଦିଅନ୍ତି। ମ୍ୟାଗାଜିନ୍। ତେଣୁ ଚିନ୍ତା ବେଶୀ କରେ ନାହିଁ, ମୁଁ କାମ କରେ ଆଉ ମ୍ୟାଗାଜିନ୍ ଫ୍ୟାଗାଜିନ୍ ବହି ପତ୍ର ପଢ଼ି ପଢ଼ା କରି ମୋର ସମୟ ମୁଁ କଟେଇ ଦିଏ, ଆଡ଼ଜଷ୍ଟ କରିଦିଏ କହୁଛି।
ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ ଭିତରେ ସାଧାରଣ ଯେମିତି ଦମ୍ପତିଙ୍କ ଭିତରେ ଝଗଡ଼ା ଲାଗେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ଆପଣମାନଙ୍କ ଭିତରେ କଳି ଝଗଡ଼ା ରାଗ ରୁଷା ଏସବୁ ହୁଏ ନା ହୁଏନି?
ଆଗରୁ ଟିକେ ଟିକେ ଝଗଡ଼ା ହଉଥିଲା, ଏବେ ନାହିଁ, ଏବେ ଝଗଡ଼ା ନାହିଁ, ପୁଅ ଝିଅ ବଡ଼ ହେଇଗଲେଣି।
ଆଚ୍ଛା, ତାଙ୍କୁ ପଚାରନ୍ତୁ, ଏ କଥା ପଚାରନ୍ତୁ ସାଙ୍କେତିକ ଭାବେ ଯେ କୋଉ ପ୍ରସଙ୍ଗ ନେଇକି ଝଗଡ଼ା ସବୁ ହୁଏ?
ଖାଇବା ପିଇବା ତିଆରି ପିଆରି କରିବାରେ ବିରକ୍ତି ଭାବ ବେଳେ ବେଳେ ହଉଥିଲା କହୁଛି।
ଆଚ୍ଛା, ମତେ ସେ କଥା ପଚାରନ୍ତୁ ଯେ ମୁଁ ଜାଣିବାକୁ, ଆଚ୍ଛା, ସେଇ ପ୍ରଶ୍ନ ପଚାର ନୁହେଁ। ଓକେ, ମୁଁ ଟିକେ ଜାଣିବାକୁ ଚାହୁଁଛି, ଆପଣ ସେ ପ୍ରଶ୍ନ ପଚାରନ୍ତୁ, ଆପଣଙ୍କର କେଉଁ କେଉଁ ଗୁଣ ତାଙ୍କୁ ଭଲ ଲାଗେ ଆଉ କେଉଁ କେଉଁ ଗୁଣ ଆପଣ ଭଲ ଲାଗେନି ବା ସହମତ ନୁହନ୍ତି ସେ?
ଭଲ ଭଲ ଲାଗେ ମୋତେ ତାଙ୍କୁ। ସବୁ ବାହାଘର ହେଇଯାଉଛି, କିଛି ବୁଝାମଣାର କିଛି ମାନେ ସେମାନେ ବେସିକଟା ବୁଝୁନାହାନ୍ତି କହୁଛନ୍ତି। ବାହାଘରର ବେସିକଟା ବୁଝୁନାହାନ୍ତି, ଯାହାଫଳରେ ପାଠ ବହୁତ ପଢ଼ିଦେଲେ କି ରୋଜଗାର, ହଁ, ବିଭିନ୍ନ ମାନେ ଏକ୍ସାଇଟମେଣ୍ଟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଯାଉଛନ୍ତି ବାହାଘର ପାଇଁ, ପରାମର୍ଶ ନେଉନାହାନ୍ତି, ତେଣୁ ଅଶାନ୍ତିରେ ପଡ଼ୁଛନ୍ତି ସେମାନେ ବୋଲି କହୁଛନ୍ତି। ଜାତି ଅଜାତି କିଛି ମାନୁନାହାନ୍ତି। ଲଭ୍ ମ୍ୟାରେଜ ବେସିକଲି ସେ ଲଭ୍ ମ୍ୟାରେଜ କଥା କହୁଛନ୍ତି। ଯୋଉ ଲଭ୍ ମ୍ୟାରେଜ ହେଉଛି ସେଟା ନ ବୁଝି ନ ବିଚାରି କରି। ଆଉ ଆମ ଘରେ ବି ଅନେକ ସମୟରେ ଏଇ କଥା ପଡ଼େ ଯେ ମ୍ୟାରେଜ କାଉନସେଲିଂ ଉପରେ ବିଚାର କରିବା କଥା, ମ୍ୟାରେଜ କରିବା ପୂର୍ବରୁ ମ୍ୟାରେଜ ଉପରେ କାଉନସେଲିଂ ହେବା କଥା।
ଏ କଥା ପଚାରନ୍ତୁ, ଶେଷ ପ୍ରଶ୍ନ, ଯେ ଆପଣଙ୍କ ଭଳି ଆପଣ ଜଣେ ଭିନ୍ନକ୍ଷମ ସେ ହେଇକି ମଧ୍ୟ ଆପଣଙ୍କ ଭିତରେ ଉତ୍ତମ ସମନ୍ୱୟ ରହିଲା, ଏପର୍ଯ୍ୟନ୍ତ ଆପଣଙ୍କ ସାରା ଜୀବନ କଟେଇଦେଲେ। କିନ୍ତୁ ସେଇଭଳି ତାଙ୍କୁ ପଚାର, ତାଙ୍କ ଉତ୍ତର ଟିକେ ମୁଁ ଜାଣିବାକୁ ଚାହୁଁଛି ଯେ କ'ଣ କଲେ ପୁଅ ଝିଅ ବା ପତି ପତ୍ନୀ, କେବଳ ଲଭ୍ ମ୍ୟାରେଜ ନୁହେଁ, ଯେଉଁମାନଙ୍କ ଆରେଞ୍ଜ ମ୍ୟାରେଜ ବି ହେଉଛି, ବିବାହ କିପରି ସ୍ଥିର ସ୍ଥାୟୀ ହେବ, ସ୍ଥାୟୀ କିପରି ହେବ, ବିବାହ ବିଚ୍ଛେଦ କିପରି ନ ହେବ, ସେଇ ପ୍ରଶ୍ନ ପଚାରନ୍ତୁ।
ଆମର ଜାତକ ପଡ଼ିଲା ନାହିଁ, ତଥାପି ଇଏ ଜବରଦସ୍ତି ବାହା ହେଇଛନ୍ତି ମୋତେ କହୁଛନ୍ତି। ରୋଡରେ ପ୍ରେମ କଲେ କ'ଣ ମିଳିବ? ଆଉ ଘରେ ସେମାନଙ୍କୁ ଭଲ ଲାଗୁନି, ପାର୍କ ରୋଡରେ ପ୍ରେମ କରିବାକୁ ଭଲ ଲାଗୁଛି। ହନିମୁନ ମାନିବାକୁ ଯାଉଛନ୍ତି, ଆମର ନଥିଲା।
ଇଏ ଠିକ କି ଭୁଲ ନୁହେଁ? ଠିକ ନୁହେଁ।
ଘରେ ଭଲ।
ସାର୍ବଜନୀନ ଜାଗାରେ, ସାର୍ବଜନୀନ ସ୍ଥାନରେ ଏସବୁ ଗ୍ରହଣୀୟ ନୁହେଁ।
ହଁ, ସେଇଟା ସେ ଠିକ ନୁହେଁ କହୁଛନ୍ତି। ଘରେ ସବୁ ହେବା କଥା ଏଗୁଡ଼ାକ। ହନିମୁନ ପାଇଁ ଝଗଡ଼ା।
ଆଚ୍ଛା, ଇଏ ଏକ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଶାଶ୍ୱତ ପ୍ରେମରେ ବିଶ୍ୱାସ କରୁଛନ୍ତି ସମ୍ଭବତଃ, ଏଇ କଥା କହୁଛନ୍ତି। ଏସବୁ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି।
ଏମାନେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ଆଧୁନିକ ଯୁଗର ଯେଉଁମାନେ ଗ୍ରହଣ କଲେ ସେମାନେ ଦୁଃଖରେ ପଡୁଛନ୍ତି।
ଦୁଃଖରେ ପଡୁଛନ୍ତି।
ଅଶାନ୍ତିର କାରଣ ସେଇ ସବୁ ହଉଛି।
ଯେ ଆପଣମାନେ ବିବାହ ବାର୍ଷିକ ପାଳନ କରନ୍ତି? ବିବାହ ବାର୍ଷିକ, ମ୍ୟାରେଜ ଆନିଭର୍ସରୀ?
ଗଲା 28ରେ ଗଲା।
28?
ମୋ ପୁଅ ବୋହୂ ଆସିଥିଲେ ଗୋଟେ ଦିନ ପାଇଁ ଗୁଡ଼ଗାଁରୁ।
ଆମେ ଆଶା କରିବୁ ଆପଣଙ୍କ ଦାମ୍ପତ୍ୟ ଜୀବନ ଏମିତି ଖୁସିରେ ଆଗକୁ ଆହୁରି ଗଡ଼ି ଚାଲୁ।
ଆମର ଦେଖନ୍ତୁ, ଯେତେବେଳେ 50 ବର୍ଷ ପୁରିଗଲା, ସମ୍ବଲପୁରର ଯେଉଁ ଜ୍ୟୋତି ଅନୁଷ୍ଠାନ, ସେମାନେ ତାକୁ ପାଳନ କଲେ ଆମକୁ ଡାକିକରି। ଆଉ ବୁର୍ଲାର ଯେ ଡାଇରେକ୍ଟର ଥିଲେ ମେଡିକାଲର, ଡକ୍ଟର ପୂଜାରୀ ଚିଫ୍ ଗେଷ୍ଟ ଥିଲେ। ତ ସେଠି ଆମକୁ ଗୋଟେ ଡେମୋ ମାଗିଲେ। ତ ସେ ଡେମୋଟା ଆପଣ ଦେଖିଲେ କହିବେ ଯେ ମୂକବଧିର ସ୍କୁଲ ଦରକାର ନାହିଁ। ଆଉ ସେଇଟା ମୋତେ ନେଇକିରି ବୁର୍ଲାର ମୂକବଧିର ସ୍କୁଲ ଆଉ ବରଗଡ଼ର ମୂକବଧିର ସ୍କୁଲରେ ସେ ଡେମୋ ମୁଁ ଦେଖେଇଲି ବି।
ଓକେ, ନିଶ୍ଚିତ ଭାବେ ଖୁସି ଲାଗିଲା। ଆପଣମାନେ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲୁ। ତେବେ ଭାଲେଣ୍ଟାଇନ୍ ଡେ ପାଳନ କରାଯିବା ଉଚିତ କି ନୁହେଁ, ଏହା ଏକ ବିତର୍କିତ ପ୍ରସଙ୍ଗ। କେହି କେହି ଏହା ସପକ୍ଷରେ ମତ ଦେଉଥିଲା ବେଳେ ଆଉ କେହି ଏହାକୁ ବିରୋଧ କରନ୍ତି। ଭାରତୀୟ ପରମ୍ପରାର ଇଏ ବିରୁଦ୍ଧାଚରଣ କରୁଛି ବୋଲି ଏଭଳି ପ୍ରେମ ହେବା କଥା ନୁହେଁ ବା ଶାଶ୍ୱତ ପ୍ରେମ କରାଯିବା ଦରକାର ବୋଲି, ତେଣୁ ଭିନ୍ନ ଭିନ୍ନ ମତ ରହିଛି। ଏହା ଅନ୍ୟ ଏକ ପ୍ରସଙ୍ଗ। ତେବେ ଆପଣ ଯେଉଁ ଉଦାହରଣ ଦେଖିଲେ, 54 ବର୍ଷ ଧରି ଜଣେ ମାନସିକ ବା ଜଣେ ଭିନ୍ନକ୍ଷମକୁ ବା ଦିବ୍ୟାଙ୍ଗଙ୍କ ସହିତ କିପରି ସେ ସ୍ୱାଭାବିକ ଜୀବନ କଟେଇଲେ ଏବଂ ବର୍ତ୍ତମାନ ସେମାନେ ବୟସର ଶେଷ ପର୍ଯ୍ୟାୟରେ, ଜୀବନର ପରିଣତ ପର୍ଯ୍ୟାୟରେ, ତା ସତ୍ତ୍ୱେ ମଧ୍ୟ ଉଭୟଙ୍କ ମଧ୍ୟରେ ସେଇ ପ୍ରେମ ରହିଛି, ଭଲ ପାଇବା ରହିଛି ଏବଂ ବୁଝାମଣା ବା ଅଣ୍ଡରଷ୍ଟାଣ୍ଡିଂ ରହିଛି। ଆମେ ଆଶା କରିବୁ ଏହି ଦମ୍ପତିକୁ ଭଗବାନ ଦୀର୍ଘାୟୁ କରନ୍ତୁ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।